ଆପଣଙ୍କ ନାଁ କହିବେ ମା?
ଉପମାରାଣୀ ତ୍ରିପାଠୀ, ଭୁବନେଶ୍ୱର 8 ନମ୍ବରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର ପ୍ରତିଥର ଆମେ ପାଇ ଆସିଛୁ। ଆଜି ସକାଳର ଗୋଟେ ଅନୁଭୂତି, ମୋ ସ୍ୱାମୀ ଆସିଛନ୍ତି ସାଙ୍ଗରେ, ସିଏ କହିଲେ ଆଜି ମୁଁ ପୁରୀ ଗଲେ କହିବି ନନ୍ଦନନ୍ଦନ ରାଧେ ରାଧେ, ଆଜି ନନ୍ଦନନ୍ଦନ ନାଁରେ ଡାକିବି। ହେଲା, ଆମେ ବହୁତ ସମୟ ପ୍ରାୟ 5 ଘଣ୍ଟା ଆମେ ଅପେକ୍ଷା କରିଛୁ। ଆଉ ମାନେ ଧୈର୍ଯ୍ୟ ନଥାଏ, ମାନେ ଜଗାକୁ ଦର୍ଶନ କରିବୁ ବୋଲି ବି କିଛି ନ ଖାଇକି ଆମେ ଆସିଛୁ। ସେଠୁ ମୁଁ କହିଲି କ'ଣ ସତରେ ସ୍ୱାମୀଙ୍କ ଇଚ୍ଛା ପୂରଣ ହେବନି, ଜଗନ୍ନାଥ ଦର୍ଶନ ମିଳିବନି? ଏତିକି କହିକି ସେ ରାଧେ ରାଧେ କହିଛନ୍ତି, ସାଙ୍ଗେ ସାଙ୍ଗେ ଆମକୁ ଭିତରକୁ ଯିବାକୁ ଅନୁମତି ମିଳିଲା। ଆଉ ଯୋଗକୁ ଆଜି ମାନେ ସାହାଣ ମେଳା ଦର୍ଶନ, ବହୁ ଏ ବର୍ଷର ସବୁଠୁ ସୁନ୍ଦର ଦର୍ଶନ ଆମେ କଲୁ। ଆଉ ସୁନ୍ଦର ଚମତ୍କାର ରୂପ ଦେଖିକି ପୁରା ବିମୋହିତ ହେଇଗଲୁ। ବହୁତ ସୁନ୍ଦର ଦର୍ଶନ ମିଳିଲା।
ବହୁତ ସୁନ୍ଦର ଦର୍ଶନ ମିଳିଲା। କ'ଣ ପ୍ରଭୁଙ୍କୁ କହିକି ଆସିଥିଲେ ପ୍ରଭୁ ଗଲେ ଟିକେ ଭଲରେ ଦର୍ଶନ ଦେବେ ବୋଲି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ହନୁମାନଙ୍କୁ ସବୁବେଳେ ଗୁହାରି କରେ, ମୁଁ କହିଲି ପ୍ରଭୁ ତମକୁ କହିକି ଯାଉଛି, ଆମକୁ କେମିତି ଟିକେ ଦର୍ଶନ କରେଇଦେବ। ନିଶ୍ଚିନ୍ତ ଭାବରେ ପ୍ରଭୁ ଶୁଣିଲେ, ମୋର ସଖା ସିଏ ନିଶ୍ଚିନ୍ତ ଶୁଣିକି ସୁବିଧା, ବହୁତ ସୁବିଧା କରେଇଦେଲେ। ଆଉ ସବୁ ଯାହା ଯାହା ମନସ୍ଥ କରିକି ଆସିଥିଲୁ ପ୍ରଭୁ ସୁଚାରୁ ରୂପରେ ସେଇଆ ସବୁ କରେଇଦେଲେ। ସେଇଟା ବଡ଼ ଅନୁଭୂତି। ଯାହା ବି ମାଗେ ମାନେ ପ୍ରଭୁ ଦିଅନ୍ତି, ଖୁସିରେ ଦିଅନ୍ତି, ବିଳମ୍ବରେ ଅବିଳମ୍ବେ ଦିଅନ୍ତି, ସେଇଟା ବେଶୀ ଖୁସି ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ସକାଳୁ ଲାଗିବ, ଆମ ମା ବସନ୍ତି, ଆମ ମା ସବୁବେଳେ ଜଗନ୍ନାଥ ଟିଭି ବସିକି ଦେଖନ୍ତି। ସବୁବେଳେ କହନ୍ତି ମୁଁ କେବେ ଯିବି। ମୁଁ କହିଲି ଏଇଠି ତ ଦେଖୁଛନ୍ତି ଜଗନ୍ନାଥଙ୍କୁ, ଯେବେ ସୁବିଧା ହେବ ଯିବେ। ସେ ଟିକେ ଆଣ୍ଠୁ ରୋଗୀ ଅଛନ୍ତି ବୋଲି ମନସ୍ତାପ କରନ୍ତି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲଟି ସବୁବେଳେ ଲାଗିଥିବ। ମୁଁ 2-3 ଘଣ୍ଟା ପରେ ଆସିକି ଟିକେ ବନ୍ଦ କରିବି, ରାଗିଯିବେ, ନା ନା ତୁ ବନ୍ଦ କରୁଛୁ କ'ଣ, ମୁଁ ଦେଖିବି। ଆଜି ବି ଦେଖୁଥିବେ ମା ନିଶ୍ଚିନ୍ତ ଭାବରେ। ଆଉ ଆମେ ବି ସବୁ ଦେଖୁ। ବିଶେଷ କରି ମୋତେ ଆପଣଙ୍କର ଉପସ୍ଥାପନା ବେଶୀ ଭଲ ଲାଗେ।
ଘରେ ଆପଣ ଥାଆନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଥାଏ, ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କ କଥା ଭଜନ ଯେତେବେଳେ ଘରେ ବସିକି ଆମେ ଇଏ ଦର୍ଶନ କରୁ, ଶ୍ରବଣ କରୁ, କେମିତି?
ହଁ, ବହୁତ ବଡ଼ ସୁଯୋଗ ନମିତା ମ୍ୟାମ୍ ଦେଇଛନ୍ତି। ଆମେ ଜଗନ୍ନାଥଙ୍କର ନୀତି ପରମ୍ପରା ଏତେ ସବୁ କିଛି ଜାଣିପାରୁନଥିଲେ, ଏବେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସହଜ ଉପାୟରେ ମିଳିଯାଉଛି। ଆମେ ସବୁ ମିଶିକି ଗୋଟେ ଅକେଜନ୍ ହେଲା, ପର୍ବପର୍ବାଣି ହେଲା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ପ୍ରଚାରକ ଭାଇମାନେ କହନ୍ତି, ଶୁଣିକି ଆମେ ଧନ୍ୟ ଧନ୍ୟ ମନେ କରୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉ ଜୟ ଜଗନ୍ନାଥ ଚ୍ୟାନେଲକୁ, ନମିତା ମ୍ୟାଡ଼ାମକୁ, ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗେ। ଆସିଲା ବେଳେ ବି ଆମେ ବାଟରେ ଆଲୋଚନା କରୁଥିଲୁ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗି ଦେଖ ମାନେ କେତେ ସୁନ୍ଦର, ସମସ୍ତେ ଯେଉଁମାନେ ଯାଇପାରୁନାହାନ୍ତି ସେମାନେ କେତେ ସୁନ୍ଦର ଉପକୃତ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ।